କଟକ, ଭୁବନେଶ୍ୱର ଆଉ ଏବେ ବାରିପଦା। ବାଂଲାଦେଶୀ ସେକ୍ସ କାରବାରର ଫିଟୁଛି ଗୋଟିଏ ପରେ ଗୋଟିଏ ଗୁମର। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଲମ୍ବିଛି ସେକ୍ସ କାରବାରର ଚେର। ବାରିପଦାରୁ ସୁନିତା ଦାସଙ୍କୁ କଟକ ମଧୁପାଟଣା ପୋଲିସ ଗିରଫ କରିବା ପରେ ସାମ୍ନାକୁ ଆସିଛି ମୋଡସ୍ ଅପରେଣ୍ଡି। କେମିତି ନିଯୁକ୍ତିର ମିଛ ଜାଲରେ ଫସାଇ ବାଂଲାଦେଶୀ ନାବାଳିକାଙ୍କୁ ପ୍ରଥମେ ଭୁବନେଶ୍ୱର, ବ୍ରହ୍ମପୁର ଏବଂ ପରେ ବସ୍ରେ ବସାଇ ବାରିପଦାରେ ଦିଦି ଓରଫ ସୁନିତା ଦାସଙ୍କ ପାଖକୁ ପଠାଯାଇଥିଲା। ଆଉ ଦିଦି ସେଠି କରିଥିଲେ ବ୍ରେନୱାଶ। ଦେହ ବ୍ୟବସାୟରେ ମୋଟା ଟଙ୍କା ମିଳିବାର ପ୍ରଲୋଭନ ଦେଖାଇ ବେପାରରେ ଲଗାଇଥିଲେ ଦିଦି। ନାବାଳିକାଙ୍କ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ପ୍ରଥମେ ନଭେମ୍ବର 24ରେ କଟକର ଜସ୍ମିନ ଚୌଧୁରୀ ଏବଂ ପରେ ତାଙ୍କ ସ୍ୱାମୀ ଓମ୍ ପ୍ରକାଶ ଚୌଧୁରୀଙ୍କୁ ଗିରଫ କରିଥିଲା। ଏହାପରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଝାରପଡ଼ା ଅଞ୍ଚଳର ଅବଦୁଲ ସୈଦୁଲଙ୍କୁ ଗିରଫ ବି କରିଛି। ତେବେ ପୁରା ନେଟୱାର୍କର ମାଷ୍ଟରମାଇଣ୍ଡ ଗୋପୀ ଏବେ ବି ପୋଲିସ ଆଖିରେ ଧୂଳି ଦେଇ ଫେରାର ଅଛି।
ଆଗରୁ ଏ କେସ୍ରେ ତିନି ଲୋକ ଆରେଷ୍ଟ ହେଇଥିଲେ। ଗତକାଲି ଆଉ ଜଣେ ଲୋକ ଏ କେସ୍ରେ ଆରେଷ୍ଟ ହେଇଛନ୍ତି। ବାରିପଦାରୁ ଜଣେ 44 year old lady ଏ କେସ୍ରେ ଆରେଷ୍ଟ ହେଇଛନ୍ତି ଗତକାଲି। ତାଙ୍କ ଅଗେନଷ୍ଟରେ ବି ଆମେ ଏଭିଡେନ୍ସ ପାଇଛୁ କି ସେ ଭିକ୍ଟିମକୁ ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ୍ କରିଥିଲା। ସେଥିପାଇଁ ସେ ଗତକାଲି ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ ହେଇଛି।
ଦିଦିଙ୍କୁ ମିଶାଇ ମୋଟ ଚାରିଜଣ ଦଲାଲ ଏହି ମାମଲାରେ ଗିରଫ ହୋଇସାରିଲେଣି। ଘଟଣାରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଥିବା ବେଳେ ଏ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ପଶ୍ଚିମବଙ୍ଗ ଯିବାକୁ ଯୋଜନା କରୁଛି ପୋଲିସ। ଏଥିସହିତ ଗିରଫ ମହିଳାଙ୍କ ଟିଆଇ ପରେଡ ବି କରାଯିବ ବୋଲି ଡିସିପି କହିଛନ୍ତି। ନାବାଳିକାଙ୍କୁ ପ୍ରତ୍ୟର୍ପଣ ନେଇ ବାଂଲାଦେଶ ହାଇକମିଶନକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ଗିରଫ ମହିଳାଙ୍କର ମୋବାଇଲ ଫୋନ୍ ଜବତ କରି ଖୋଳତାଡ଼ କରୁଛି ପୋଲିସ।
ତାଙ୍କର ଅଗେନଷ୍ଟରେ ଆମେ ଟେଷ୍ଟ ଆଇଡେଣ୍ଟିଫିକେସନ ପରେଡ, ଯାହାକୁ ଟିଆଇ ପରେଡ କୁହାଯାଏ, ସେଟା ମଧ୍ୟ ଆମେ କରିବୁ। ତାଠୁ ତାଙ୍କର ମୋବାଇଲ ସିଜର ହେଇଛି। ଡିଟେଲ ଏଭିଡେନ୍ସ ଅଛି, ସେ ସବୁ ଏଭିଡେନ୍ସେସ୍ ଆମେ କୋର୍ଟକୁ ସବମିଟ୍ କରିଛୁ। ସେ ଡିପୋର୍ଟେସନ କରିବା ପାଇଁ ମଧ୍ୟ ଆମର କମ୍ୟୁନିକେସନ ହେଇଛି। ସେଟା ପ୍ରୋସେସ ପୁରା ଅଣ୍ଡର ପ୍ରୋସେସ ଅଛି ସେ ପ୍ରକ୍ରିୟାଟା। ଆଉ ଯାହା ବି ଫର୍ଦର ଡେଭଲପମେଣ୍ଟ ଥିବ ଆମେ ଜଣାଇବୁ।
ଇଏ ତ ବହୁତ ଚିନ୍ତାର ବିଷୟ ବର୍ତ୍ତମାନ। ମାନେ ଖାଲି ଆମର ଓଡ଼ିଶା ପାଇଁ ନୁହେଁ, ଏମାନଙ୍କୁ ସ୍କାଟର୍ଡ ଭାବରେ ସାରା ଭାରତବର୍ଷ ଯାକ ବିଛେଇ ହେଇଯାଇଛି। କିନ୍ତୁ ମୋର ଗୋଟିଏ ପ୍ରଶ୍ନ ମନକୁ ଆସୁଛି, ଆମର ସୁରକ୍ଷା ବଳୟ ଭିତରୁ ସେମାନେ ସୀମା ପାରି ହେଇ କେମିତି ଆସୁଛନ୍ତି? ଆଉ ସେ ଦିଗରେ ସରକାର ତତ୍ପର ହେବା ଦରକାର, ଆଉ ସେଇଠି ବୁଝିବା ଦରକାର ଯେ ପିଲାମାନେ ସୀମା ପାରି ହେଇ କେମିତି ଆସୁଛନ୍ତି, ସେଇଟାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ।
କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।